ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଅତ୍ର ଆଗଛ, ଅତ୍ର ଆଗଛ, ଅତ୍ର ଆଗଛ।
ହେ ରାଜା ବିଶ୍ୱାମିତ୍ର, ଏ ଗଛ ମୂଳକୁ ଆସ, ଗଛ ମୂଳକୁ ଆସ, ଗଛ ମୂଳକୁ ଆସ।
ଯେମିତି ଋଷି ଡାକିଲେ, ରାଜା ଯାଇ ଋଷିଙ୍କ ପାଖରେ ପହଞ୍ଚିଲେ।
ଗଛ ମୂଳରେ ପହଞ୍ଚିଲେ।
ଋଷି କହିଲେ, ମହାରାଜ, ଏଇ ଯୋଉ ଜଙ୍ଗଲ ଭିତରେ ହଉଛି ମୋର ଆଶ୍ରମ, ଆପଣ 100 ଜଣ ଯାକ ମୋର ଆଶ୍ରମରେ ବିଶ୍ରାମ ନିଅନ୍ତୁ। ରାଜା ଯାଇ ପହଞ୍ଚିଲେ, ଦେଖିଲେ ଆଜ୍ଞା ଦି ବଖରା ଚାଳ ଘର, ଦି ବଖରା ଚାଳ ଘର। ଗୋଟିଏ ବଖରା ହଉଛି ଯଜ୍ଞ ଘର, ଆଉ ଗୋଟିଏ ବଖରାରେ ମୁନି କୁମାର ମାନେ ବେଦ ପାଠ କରୁଛନ୍ତି। ରାଜା କହିଲେ, ଋଷିବର, ମୁଁ ଏକୁଟିଆ ନୁହଁ, ମୋ ସାଙ୍ଗରେ 100 ଜଣ ପ୍ରଜା, 100 ଜଣ ସୈନ୍ୟ, ଏମାନେ ସବୁ କୋଉଠି ରହିବେ?
ମହାରାଜ, ଆପଣ ଥରେ ମୋ କୁଟୀରରେ ପାଦ ଦେଇ ଦେଖନ୍ତୁ ମହାରାଜ।
କୁଟୀରକୁ ଯିବା।
ଆସନ୍ତୁ।
ରାଜା ଯେମିତି କୁଡ଼ିଆ ଘରେ ପାଦ ଦେଲେ, ଇଏ ଚାହୁଁ ଚାହୁଁ 100 ବଖରା ରାଜଉଆସ ତିଆରି ହେଇଗଲା। ସର୍ବକଲ୍ୟାଣ କାରଣ ସର୍ବା ବାରିଷ୍ଠ ଶାନ୍ତି। ହଉ ପରେ ଚାହୁଁ ଚାହୁଁ ଶହ ଶହ ରାଜଉଆସ ତିଆରି ହେଇଗଲା। ଯୋଉ ଘରେ ଯିଏ ରହିବାର ଯୋଗ୍ୟ, ରାଜାଙ୍କ ପାଇଁ ଯେମିତିଆ ଘର ତିଆରି ହେଇଛି, ମନ୍ତ୍ରୀଙ୍କ ପାଇଁ ଯେମିତିଆ ଘର ତିଆରି ହେଇଛି, ସୈନ୍ୟମାନଙ୍କ ପାଇଁ ଯେମିତିଆ ଘର ତିଆରି ହେଇଛି, ଯିଏ ଯେମିତିଆ ଘରେ ରହିବାର ଯୋଗ୍ୟ ତା ପାଇଁ ସେହି ପ୍ରକାର ଘର ନିର୍ମାଣ ହେଲା। ରାଜା ଯାଇ ତାଙ୍କ ପ୍ରକୋଷ୍ଠରେ ବିଶ୍ରାମ କରିଲେ। ଗଜଦନ୍ତ ପଲଙ୍କଟାଏ ପଡ଼ିଛି ଦେଖିଲେ। ଆଲୋ, ରାଜାଙ୍କ ପାଇଁ ଯୋଉ ଘର, ସେ ଘର ଭିତରେ ଦେଖିଲେ ଗୋଟେ ଗଜଦନ୍ତ ପଲଙ୍କ ପଡ଼ିଛି, ତା ଉପରେ ତୁଳି ତଳ୍ପ ଶଯ୍ୟା। ରାଜା ଖଟ ଉପରେ ବିଶ୍ରାମ ନେଲେ। ଯେମିତି ସନ୍ଧ୍ୟା ହେଲା, ଦାସ ଦାସୀ ମାନେ ଆସି ପହଞ୍ଚିଲେ। ଦାସ ଦାସୀ ମାନେ ରାଜାଙ୍କର ସେବାରେ ଲାଗି ପଡ଼ିଲେ। 64 ପ୍ରକାର ବ୍ୟଞ୍ଜନ ବାଢ଼ିଦେଲେ, ଏକୁ ଆର ଏକ ସ୍ୱାଦିଷ୍ଟ। ରାଜା ଆନନ୍ଦରେ ଖାଇ ବିଶ୍ରାମ ନେଲେ। ପରେ ଯଥା ସମୟରେ ରାତି ପାହିଲା। ଗୋଟାଏ ପଦ ଛାନ୍ଦ, କବି ମେହେର, ସେଇ ବହି ତପସ୍ୱିନୀ। କଲା ମୁନି ମୁଖ ବେଦ ପୂର୍ଣ୍ଣ କଲା
ଶ୍ୟାମ ବନ ହେ ପୂର୍ଣ୍ଣ କଲା ଶ୍ୟାମ ବର୍ଣ୍ଣ।
ଉଠିଲା ଭେଦି ଗଗନ
ଉଚ୍ଚ ଓଙ୍କାର, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର।
ଆହା ବୈକୁଣ୍ଠେ
ଦେଇ ତୁ ପତି ଶ୍ରୁତି କି ଗତି ହେ ଅନନ୍ତ ଶ୍ରୁତି କି ଗତି।
ଅନନ୍ତ ବିହିଲା କି
ସରସ୍ୱତୀ ବୀଣା ଝଙ୍କାର, ବିହିଲା କି ସରସ୍ୱତୀ ବୀଣା ଝଙ୍କାର।
ଆହା ବେଳୁ
ବେଳ ମନ ଉଜ୍ଜଳ, ବେଳୁ ବେଳ ମନ ଉଜ୍ଜଳ।
ମନ୍ତ୍ର ବଳେ ଯେହ୍ନେ ବଢି। ଆହା ବେଳୁ ମେହେର କହିଲେ ଆଶ୍ରମରେ ପ୍ରଭାତ, ମୁନି କୁମାର ମାନଙ୍କର ବେଦର ଧ୍ୱନି ଶୁଭିଲା।
ବ୍ରାହ୍ମ ମୁହୂର୍ତ୍ତ, ସମସ୍ତେ ବେଦ ପାଠ କଲା ବେଳେ ହଠାତ୍ ରାଜା ଉଠି ବସିଲେ। ଦେଖିଲେ ରାତି ପାହିଗଲାଣି। ମୁଖ ପ୍ରକ୍ଷାଳନ କରି ରାଜା ଯାଇ ଋଷିଙ୍କ ପାଦ ତଳେ ପ୍ରଣାମ କଲେ।
ପ୍ରଣାମ, ପ୍ରଣାମ ଋଷିବର।
ହରେ, ପ୍ରଣାମ କରିକି ହାଇ ମାରୁଛୁ? ରାଜାଙ୍କ ମୁହଁକୁ ଚାହିଁଦେଲେ ଋଷି, କହିଲେ, ମହାରାଜ, ଆପଣ କାଲି ରାତିରେ ଶୋଇନାହାନ୍ତି?
ଋଷିବର, କାଲି ରାତିରେ ଟିକେ ଭଲରେ ନିଦ ହେଲାନି।
କାହିଁକି? ଗଜଦନ୍ତ ପଲଙ୍କ ପଡ଼ିଥିଲା।
ଗଜଦନ୍ତ ପଲଙ୍କ ପଡ଼ିଛି।
ତୁଳିତଳ୍ପ ଶଯ୍ୟା,
ଡନଲପ ଗଦି,
ଦାସ ଦାସୀ ମାନଙ୍କର ସେବା,
ହଁ, ନାଇଁ, ହାତରେ ଗୋଡ଼ରେ ଦେଇଛନ୍ତି।
ଖାଇବା ପାଇଁ ସୁମିଷ୍ଟ ବ୍ୟଞ୍ଜନ,
64 ପ୍ରକାର ବ୍ୟଞ୍ଜନ ଦେଇଛନ୍ତି।
ସବୁ ତ ହେଲା, ଆପଣ ଶୋଇପାରିନାହାନ୍ତି କାହିଁକି?
ତମେ ଯୋଉ ଗଜଦନ୍ତ ପଲଙ୍କଟା ପକେଇଥିଲ, ସେଥିରେ କଣ୍ଟା ବାଡ଼େଇ ନଥିଲ, ଦୋହଲୁଥିଲା।
ହାତି ଦାନ୍ତ ପଲଙ୍କରେ କଣ୍ଟା ବାଡ଼ିଆ ହୁଏ? ହାତ ଯୋଡ଼ି ଦେଇ ରାଜା କହିଲେ, ହେ ଋଷିବର, ମୋ ମନରେ ଗୋଟାଏ ପ୍ରଶ୍ନ ମତେ ରାତି ଯାକ ଶୁଆଇ ଦେଲା ନା। ମୋ ମନରେ ଗୋଟାଏ ପ୍ରଶ୍ନ, ମୁଁ ରାତି ସାରା ଶୋଇପାରିନି।
କଣ ପ୍ରଶ୍ନ?
ପ୍ରଶ୍ନ କଣ କି, ଆପଣ ସତ କଥା କହିବେ।
କୁହନ୍ତୁ ମହାରାଜ।
ଯେତେବେଳେ ମୁଁ ଆଶ୍ରମ ନିକଟରେ ଆସି ପହଞ୍ଚିଲି, ଦେଖିଲି ଆଶ୍ରମରେ ମାତ୍ର ଦି ବଖରା ଘର ଥିଲା। କିନ୍ତୁ ଭିତରକୁ ଯାଇ ଦେଖିଲି ଇଏ 100 ବଖରା ରାଜଉଆସ ତିଆରି ହେଇଛି। ଖାଲି ସେତିକି ନୁହଁ, ପ୍ରତ୍ୟେକ ଘରେ ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, ସୁବର୍ଣ୍ଣ ଖଞ୍ଜା ହେଇଛି। ହେ ଋଷିବର, ଆପଣ କହିପାରିବେ ଏ ଘର ଆପଣ ପାଇଲେ କୋଉଠୁ?
କୁହନ୍ତୁ।
ଏତେ ଧନ ସମ୍ପତ୍ତି ଆପଣ ପାଇଲେ କୋଉଠୁ? ଏ ଦାସ ଦାସୀ ମାନେ ପାଇଲେ କୋଉଠୁ? ଇଏ ଖାଇବାକୁ ଏ 64 ପ୍ରକାର ବ୍ୟଞ୍ଜନ ପାଇଲେ କୋଉଠୁ? କୋଉଠୁ ପାଇଲେ?
ତୁମେ ହଉଛ ଋଷି, ଦିନ ଯାକ ତପସ୍ୟା କରୁଛ, ରାତି ହେଲେ ପର ତଣ୍ଟି କାଟିକି ଧନ ଉପାର୍ଜନ କରୁଛ। ରାଜା ହିସାବରେ ମୁଁ ତୁମକୁ ଦଣ୍ଡ ଦେବି ଋଷିବର, ଦଣ୍ଡ ଦେବି।
ର ର ର ର ଆଜ୍ଞା, ରାଜା କହିଲେ, ଋଷି, ଆପଣ ଧନ କୋଉଠୁ ପାଇଲେ?
ପର ତଣ୍ଟି କାଟୁଛ।
ଋଷି ହାତ ଯୋଡ଼ି ଦେଇ କହିଲେ, ମହାରାଜ, ମୁଁ ଚୋରି କରିକି ଆଣିନି।
ଆଉ ଏ ସମ୍ପତ୍ତି?
ଏ ସମ୍ପତ୍ତି ଜଣେ ଦେଇଛି।
କିଏ ଦେଇଛି ତୁମକୁ?
ସେ କିଏ?
କିଏ?
ଗୋଟାଏ ପଦ କହିଲେ କବି ବସୁ, କୃଷ୍ଣ ପ୍ରସାଦ ବସୁ। କହିଲେ, ଆଶ୍ରମେ ଛନ୍ତି ମୋ ନନ୍ଦିନୀ ଚରା
ଚର ବନ୍ଦେଲେ, ଚର ବନ୍ଦେଲେ ନନ୍ଦିନୀ, ଚର ବନ୍ଦିନୀ।
ଭକ୍ତ ବାଞ୍ଛା କଳ୍ପଲତା
ସେ ଶ୍ରୁତା କଲ୍ୟାଣୀ, ଶ୍ରୁତା କଲ୍ୟାଣୀ ହେ ମାନସା, କାମ କ୍ରୋଧା କଲ୍ୟାଣୀ।
କାମ ଋଷି କହିଲେ, ହେ ମହାରାଜ, ସମ୍ପତ୍ତି ଆଶ୍ରମର ନୁହଁ।
ନା ନା।
ଆଚ୍ଛା, ଏଇ ଯୋଉ ପ୍ରଭାତ ବର୍ଣ୍ଣନାଟା, ଆଚ୍ଛା, ପ୍ରଭାତ ବର୍ଣ୍ଣନା। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର।
ଓଙ୍କାର।
ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର।
ଅନନ୍ତ।
ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା ବଳ।
ବାବା।
ଏ ପଦର ତ ଅର୍ଥ କଣ ହବ?
କଣ?
ମୁନି ମୁଖ ବେଦ ସ୍ୱନ, ମୁନିମାନଙ୍କର ପ୍ରଭାତକାଳୀନ ବେଦର ସ୍ୱନରେ, ସ୍ୱନ କହିଲେ ଶବ୍ଦ, ଉଚ୍ଚାରଣ, ପ୍ରଭାତକାଳୀନ ବେଦ ଧ୍ୱନିର ଉଚ୍ଚାରଣ ଫଳରେ ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ। ଶ୍ୟାମବନ କହିଲେ ତପୋବନ। ଶ୍ୟାମ ଶବ୍ଦର ଅର୍ଥ ହେଉଛି ତପୋବନ। ଏ ଯୋଉ ଶ୍ୟାମବନ, ଏ ଯୋଉ ତପୋବନ, ମୁନିଙ୍କର ତପୋବନ ପବିତ୍ର ହେଇଗଲା। ଉଠିଲା ଗଗନ ଭେଦି ଉଚ୍ଚ ଓଙ୍କାର, ଆକାଶ ମଣ୍ଡଳକୁ ଧ୍ୱନି ପରିବ୍ୟାପ୍ତ ହେଲା। ଆକାଶ ମଣ୍ଡଳରେ ଧ୍ୱନି ଯେତେବେଳେ ଆକାଶ ମଣ୍ଡଳକୁ ଯାଉଛି, କୋଉ କୋଉ ପର୍ଯ୍ୟନ୍ତ ଗଲା? ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ଗଗନକୁ ଭେଦ କରି ଉପରକୁ ଚାଲିଗଲା। କୋଉ ପର୍ଯ୍ୟନ୍ତ? ବୈକୁଣ୍ଠେ ଦେଇ ତୃପତି। ବୈକୁଣ୍ଠ କହିଲେ ତିନିଟା ଅର୍ଥ।
ତିନି ତିନି।
ବୈକୁଣ୍ଠ କହିଲେ ତିନି।
ତିନି।
ଭଞ୍ଜ କହିନାହାନ୍ତି?
କଣ?
କହିଲା, ବୈକୁଣ୍ଠ ନ ମାନୁ ଆମ୍ଭେ ବୈକୁଣ୍ଠ ପାଳିତ।
ବୈକୁଣ୍ଠ ପାଳିତାରେ ଆମ୍ଭେ ବୈକୁଣ୍ଠ ପାଳିତା।
ବୈକୁଣ୍ଠ ଦ୍ୱାସ୍ତ ବିଜୟ
ଜୟ ବେନି ଭ୍ରାତା, ଜୟ ବେନି।
ବୈକୁଣ୍ଠ ନ ମାନୁ ଆମ୍ଭେ ବୈକୁଣ୍ଠ ପାଳିତ। ଗୋଟିଏ ବୈକୁଣ୍ଠର ଅର୍ଥ ହଉଛି ଇନ୍ଦ୍ର।
ଇନ୍ଦ୍ର।
ଜୟ ବିଜୟ କହୁଛନ୍ତି, ଆମେ ଇନ୍ଦ୍ରକୁ ମାନୁନା। କାହିଁକି ନା ଆମେ ବୈକୁଣ୍ଠ ପାଳିତ। ବୈକୁଣ୍ଠ କହିଲେ ନାରାୟଣ। ବୈକୁଣ୍ଠ ବିଷ୍ଟର ସଭା, ଆମେ ହଉଛୁ ନାରାୟଣଙ୍କର ପାଳିତ। ପୁନଶ୍ଚ ବୈକୁଣ୍ଠପୁରର ଆମେ ଦୁଇ ଭାଇ ଦ୍ୱାରପାଳ। ତାହେଲେ ଏଠି ବୈକୁଣ୍ଠ କହିଲେ କଣ ହବ?
କଣ?
ନା ମୁନିମାନଙ୍କର ମୁଖ ନିଃସୃତ ବେଦ ଧ୍ୱନି ବୈକୁଣ୍ଠେ ଦେଲା ତୃପତି। ଇନ୍ଦ୍ରକୁ ତୃପ୍ତି ଦେଲା, ନାରାୟଣକୁ ତୃପ୍ତି ଦେଲା। ବୁଝିଲା? ବୈକୁଣ୍ଠ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି। ଅନନ୍ତ, ଅନନ୍ତ ଏକ ସର୍ପ ବିଶେଷ। ରହେ କୋଉଠି?
କୋଉଠି?
ପାତାଳରେ, ପୃଥିବୀକୁ ମୁଣ୍ଡେଇକି ଅଛି। ଅନନ୍ତର ସାପର କାନ ଅଛି?
ନାଇଁ ନାଇଁ ନାଇଁ।
ଆଜ୍ଞା, କାନ ଅଛି? ସାପର କାନ ଅଛି? ସେ ବା ଚକ୍ଷୁଶ୍ରବା, ଆଖିରେ ଶୁଣେ, କାନ ନାହିଁ। ତାହେଲେ ଅନନ୍ତ ଶ୍ରୁତି କି ଗତି କହିଲେ ଅର୍ଥଟା ଭୁଲ ହେଇଯିବ। ଅନନ୍ତ କହିଲେ ଅନେକ, ବହୁ ବଚନ, ଯାହାର ଅନ୍ତ ନାହିଁ। ନାସ୍ତି ଅନ୍ତ ଯସ୍ୟ ସ ଅନନ୍ତ। ଅନନ୍ତ ଶ୍ରୁତି କି ଗତି ପ୍ରଦାନ କଲା, କୋଟି କୋଟି କର୍ଣ୍ଣପଟହକୁ ସିଏ ପବିତ୍ର କରିଦେଲା। ବୁଝିଲା? ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ସତେ ଅବା ସରସ୍ୱତୀଙ୍କର ବୀଣାର ସ୍ୱର ପରି ଶୁଭୁଛି କି? ବେଳୁ ବେଳ ବନ ଉଜ୍ୱଳ, ଉଷାର ଆଗମନରେ ବେଳକୁ ବେଳ ଧୀରେ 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 ବନ ଉଜ୍ଜଳରୁ ଉଜ୍ଜଳତର ହେଉଛି। ସତେ ଅବା ମନ୍ତ୍ର ପ୍ରୟୋଗ ଦ୍ୱାରା ଯେପରି କାଳିମା ଦୂରୀଭୂତ ହୁଏ, ଅନ୍ଧାର ଦୂରୀଭୂତ ହୁଏ, ଅଜ୍ଞାନ ଦୂରୀଭୂତ ହୁଏ, ସେହିପରି ଆଜି ଆଲୋକ ଆଜି ଦୂରୀଭୂତ, ଆଲୋକ ଆଜି ପ୍ରବେଶ କରୁଛି। ମୋ ବୁଦ୍ଧିରେ ଆଜ୍ଞା ମୁଁ ଅର୍ଥ କଲି ବାବୁରେ।
ଆଜ୍ଞା।
ଋଷିଙ୍କି ପଚାରୁଛନ୍ତି ରାଜା କହିଲେ, ହେ ଋଷି, ଆପଣ ଏତେ ସବୁ ଜିନିଷ କୋଉଠୁ ପାଇଲେ?
ବିଶ୍ୱାମିତ୍ର। ମତେ ଦେଇଛି ଜଣେ।
ନା, ମତେ ଜଣେ ଦେଇଛି। ସିଏ କିଏ?
କିଏ?
କହିଲେ, ମୋ ଆଶ୍ରମରେ ଅଛି ମା ଗାଭୀ ନନ୍ଦିନୀ ସୁରଭିର ଝିଅ। ମୋ ଆଶ୍ରମରେ ଗୋଟାଏ କାମଧେନୁ ଅଛି, ସିଏ ହଉଛି ଦେବଗାଭୀ ସୁରଭିର ଝିଅ, ଯାର ନାଁ ହଉଛି ନନ୍ଦିନୀ।
ବାବା।
ଯେତେବେଳେ ଆପଣ ଆଶ୍ରମ ନିକଟରେ ପହଞ୍ଚିଲେ, ସେତେବେଳେ ମା ନନ୍ଦିନୀ ପାଖରେ ମୁଁ ବିନତି ହେଲି। କହିଲି, ମା ଲୋ, ଏ ଆଶ୍ରମ ନିକଟକୁ ଆସିଛନ୍ତି ଜଣେ ଅତିଥି, ତେଣୁ ଅତିଥି ପାଇଁ ଯାହା ଦରକାର ସବୁ ଦେଇଛି ମୋ ମା ନନ୍ଦିନୀ। ଏଇ ଯୋଉ 100 ବଖରା ଘର, ତାକୁ ଦେଇଛି ନନ୍ଦିନୀ। ଖାଇବା ପାଇଁ ଖାଦ୍ୟ ଦେଇଛି ନନ୍ଦିନୀ। ଦାସ ଦାସୀ ଦେଇଛି ନନ୍ଦିନୀ। ଯାହା ଯାହା ସବୁ ଜିନିଷ ଦରକାର, ସବୁ ଜିନିଷ ଯୋଗେଇ ଦେଇଛି ମୋ ମା। ମାଲୋ, ରାଜା ବିଚାର କଲେ, କଲେ କଣ, ଏମିତି ଗୋଟେ ଗାଈ ଅଛି, ତାକୁ ଯାହା ମାଗିଲେ ସିଏ ଦଉଛି।
ହଁ ହଁ
କହିଲେ, ଋଷି, ଆପଣ ଏ ଗାଈଟାକୁ ମତେ ଦିଅନ୍ତୁ।
ମହାରାଜ, କଣ କହିଲେ ମହାରାଜ?
ସେ ଗାଈଟାକୁ ମୁଁ ନେବି।
ପାରିବିନି, ପାରିବିନି ମହାରାଜ, ସେ ଗାଈକି ମୁଁ ଦେଇପାରିବିନି।
କାହିଁକି ଦେଇପାରିବନି?
କାହିଁକି ନା ଏ ଗାଭୀର ଇଚ୍ଛା ହେଲେ ସିଏ ରହିବ, ତା ଇଚ୍ଛା ହେଲେ ସିଏ ଯିବ।
ଋଷି କହିଲେ, ମହାରାଜ, ସିଏ ହଉଛି ଯୋଗମାୟା, ତା ଉପରେ ମୋର ଆୟତ ନାହିଁ, ତା ଉପରେ ମୋର ନିୟନ୍ତ୍ରଣ ନାହିଁ। ତା ଇଚ୍ଛା ହେଲେ ସିଏ ରହିବ, ତା ଇଚ୍ଛା ହେଲେ ସିଏ ଯିବ। କଣ ହେଲା?
ହଁ ମହାରାଜ।
ଗୋଟେ ଗାଈ, ଗୋଟେ ପଶୁ, ତାର ପୁଣି ଇଚ୍ଛା, ସେ ଇଚ୍ଛା ହେଲେ ରହିବ, ସେ ଇଚ୍ଛା ହେଲେ ଯିବ। ତମେ ଭାବୁଛ ମତେ କଣ?
ନା ନା ମହାରାଜ।
ରାଜା ଚିତ୍କାର କରି ଡାକିଲେ, କହିଲେ, କିଏ ଅଛରେ?
ମଣିମାଙ୍କର ଜୟ ହେଉ।
ବାନ୍ଧ ସେ ଗାଈକି।
ଗାଈ କାର?
ଆଜ୍ଞା, ବେକରେ ପଘା ଲଗାଇଣ ସୈନ୍ୟ ଟାରି ନେଲେ। ପଛେ ଥାଇ କିଛି ସୈନିକ ବେତ ପ୍ରହାର କଲେ। ବେକରେ ପଘା ଲଗେଇ ରାଜାଙ୍କର ସୈନ୍ୟମାନେ ଟାଣିଲେ। ନନ୍ଦିନୀ ନିଶ୍ଚଳ ଭାବରେ ଠିଆ ହେଇଛି, ଗୋଟାଏ ପାଦ ବି ହଲିବାର ନାହିଁ।
ନା ନା।
ପଛପଟେ ଠିଆ ହେଇ ରାଜାଙ୍କର ସୈନ୍ୟମାନେ ନନ୍ଦିନୀ ଉପରେ ବେତ୍ରାଘାତ କଲେ। ଧାର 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 ହେଇ ନୟନରୁ ନୀର ଝରି ଯାଉଛି, ଶରୀର ପ୍ରକମ୍ପିତ ହଉଛି ମା ନନ୍ଦିନୀର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।